ଜୟ ମା ସମଲେଇ, ଜୁହାର। ମୁଇଁ ଆପଣଙ୍କ ରଞ୍ଜନ, ମୋର ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଆମେ ଯିମା ଏ ବ୍ଲଗରେ ଦେଖବାରେ ପାଇମା ମୁଲବାର ଗାଁର ଶିବ ମନ୍ଦିର। ଆଜି ଏଇଟା ଏବେ ମୁଇଁ ମୁଲବାର ବାହାରିଛି ଆଉ ଟାଇମ୍ ହେଇଗଲାନ ସେ 11:30 ପାଖାପାଖି। ମୁଲବାରରେ ସବୁ ମାସ ଚତୁର୍ଦଶୀ ହେସି ଆଉ ଏଇଥର ଚତୁର୍ଦଶୀଟା ଆମର କାକା ଘରେ ସେନ ଭୋଗ ଦଉଛନ୍। ତ ଆଜି ମୁଲବାର ମନ୍ଦିର ଦେଖମା ଆଉ ଚତୁର୍ଦଶୀଟା କେନ୍ତା ସେ ଗାଁରେ ମନା ହଉଛି ସବୁ ଯାଇକି ଦେଖମା। ତ ଠିକ୍ ଅଛି, ଚାଲୁ ଭିଡ଼ିଓଟା ଯିମା ଷ୍ଟାର୍ଟ କର୍ମା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରବାର ନା ଭୁଲବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ନୂଆ ଆଇଛନ୍ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଚାଲୁନ୍ ସେ ପହଞ୍ଚିମା ଆଉ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଏଇଟା ସାମ୍ନାରେ ରହିଲା ମନ୍ଦିରଟା ଆଉ ସାଇଡ଼୍ରେ ବହୁତ ବଢ଼ିଆ ସୁନ୍ଦର ବନଟେ ଅଛେ। ଆଉ ଦେଖିପାରୁଥିବେ ଏଇଟା ଗେଟ୍, ଗୋଟେ ପୂଜା କରା। ଏଇଟା ରହିଲା ମନ୍ଦିର, ଆପଣ ଦେଖିପାରୁଥିବେ ଶିବ ମନ୍ଦିରଟା। ଆଉ ଏଇଟା ଏଇ ଜାଗାରେ ହଉଛି ପ୍ରବଚନ। ଆଉ ଏଇଟା ସେ ବନଟା ଦେଖିପାରୁଥିବେ, ଆଉ ଗୋଟେ ତୁଳସୀ ଚଉରା। ଆଉ ଏଇଟା ରହିଲା ମନ୍ଦିର। ଆଉ ଏଇଟା ଆମର ଛୋଟୁ।
ଦେଖିପାରୁଛନ୍ ମନ୍ଦିରର ପରିସର ବହୁତ ସଫା, ନିଟ୍ ଆଣ୍ଡ କ୍ଲିନ୍ ଅଛେ। ଆଉ ତାର ସାଙ୍ଗେ ମନ୍ଦିର ବି ବହୁତ ବଢ଼ିଆ ସୁନ୍ଦର ଲାଗୁଥିଲା, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛେ ମନ୍ଦିରଟା ବି। ସାମ୍ନାରେ ଏଇଟା ପ୍ରବଚନ ଚାଲୁଛି, ଆପଣ ଦେଖିପାରୁଥିବେ ଯେନ୍ ଗୋଟେ ପ୍ରବଚନ ଦଉଛନ୍ ଜଣେ। ଆଉ ତାଙ୍କର ସାଇଡରେ ବହୁତ ଲୋକ ବି ବସିକି ଶୁଣୁଛନ୍, ଆପଣ ଦେଖିପାରୁଥିବେ। ଆଉ ବହୁତ ହି ବଢ଼ିଆ ବ୍ୟବସ୍ଥା ହେଇଛେ ବସବାର ଲାଗି ବି ଲୋକର। ଏଇଟା ରହିଲା ମୁଖ୍ୟ ମନ୍ଦିରଟା, ଯେନ୍ଟାକି ଏବେ ଭଗବାନଙ୍କୁ ଭୋଗ ଲାଗାବାର ଲାଗି ଗେଟ୍ଟା ବନ୍ଦ ଅଛେ, ଆପଣ ଦେଖିପାରୁଥିବେ। ମନ୍ଦିର ସାଇଡରେ ମା ଦୁର୍ଗାଙ୍କର ଗୋଟେ ମନ୍ଦିର ଅଛି, ଆପଣ ଦେଖିପାରୁଥିବେ। ପୂଜକ ଗେଟ୍ ଓପନ କଲେନ, ଆପଣ ଦେଖିପାରୁଥିବେ। ତ ଚାଲୁନ୍ ଏବେ ଭଗବାନଙ୍କୁ ଦର୍ଶନ କର୍ମା।
ଉପଲବ୍ଧି କର, ରିଏଲାଇଜ କର, ଉପଲବ୍ଧି କର। ମାନେ କାଣା ଦରକାର ଉପଲବ୍ଧି କର, କେନ୍ ଜିନିଷଟା ଦରକାର ଆମକୁ ସେ ଜିନିଷକେ ଚିନ୍ତା କର। ତାରପରେ ଧ୍ୟାନ କର, ଭଗବାନଙ୍କୁ ପାଇବାର ଲାଗି ଧ୍ୟାନ ଦରକାର, ଧ୍ୟାନ ଦରକାର, ଧ୍ୟାନ କର। ତାରପରେ ଶରୀରକେ ପବିତ୍ର କର। ଶରୀର ଏଇଟା ଉପର ପବିତ୍ର ନୁହେଁ, ଭିତର ପବିତ୍ର କରବାର୍କେ ପଡ଼ବା।
ଦେଖିପାରୁଛନ୍ ଏଇଟା ମନ୍ଦିର ପ୍ରାଙ୍ଗଣରେ ପ୍ରବଚନ ହଉଛେ।
ଏଟା ଉପରେ ଚମଡ଼ା ଶରୀର, ଆମେ କେତେ ଦିନ ସର୍ତେ ସର୍ତେ ସରିଗଲାନ, আর କିଏ କେତେ ଦିନ ବଞ୍ଚିବାର ଠିକାଣା ନାଇଁ, ତାର ଆଖରି ଟାଇମ୍ ହେଇଗଲାନ। ଶରୀର ପବିତ୍ର କର, ଏଣୁ ଦାନ କର। ଆମର ଘରକେ ଝନେ 12 ବଜେ ଖାଇ ଖୁଆ ସାରିଲୁ ଆର୍ ଗୁଟେ ଭିଖାରୀଟେ ପହଞ୍ଚିଲା, କହିଲେ ଏ ମା ଯେନ୍ଟା କ୍ଷୀର ପାଣି ଟିକେ ଅଛେ ବୋଲେ ଦିଅ ତ ବୋଇଲା। ଆମେ ସବେ ଖାଇଥିଲୁ ନ ଆମର ପରିବାର ଠାକୁ। ମୋର କନ୍ୟା କାଁ ବୋଇଲା ଜାଣିଛ, ହଁ ଖାଇ ଖୁଆ ସାରିଲୁ ନ, ଆର୍ ଇହାଦେ ବି ଆଲୁ ଟିକେ ନା ଆଗୁ ଆସୁ।
ସେ କାଁ କରବା ବିଚରା ଗୁଝିଗଲା। ଆରେ ଦିନେ 11 ବଜେ ପହଞ୍ଚିଗଲା। ଏ ମା ଦିଅ ତ ଉଠେ ପାରେ ଆଜ ରାନ୍ଧି ନୁହେଁ ସାରୁ। আর তুই ফের আজকে জলদি ପଲାଲୁ, କାଲକା ଖାଇ ସାରିଲୁ ଆଇଲୁ, ଆଜକା ବଢ଼େ ପୁରେ କେତେବେଳେ ତୁମେ ଟାଇମ୍ ନାଇଁ ଦେଇ ପାରିଲ ତାହାକେ ଯେ ଘୁଚେଇ ନଲ ତାହାକେ। ତେଣୁ ଅତିଥି ଅଭ୍ୟାଗତଙ୍କୁ ଫିରାବାରଟା ଯେ ସମୟରେ ଜାଣା ଅଛେ ତାହାକେ କିଛି ଦାନ କର, ପ୍ରେମ କର।
ଦେଖିପାରୁଛନ୍, ଏଇଟା ଭକ୍ତମାନଙ୍କର ଲାଗି ପ୍ରସାଦର ବ୍ୟବସ୍ଥା ହେଇଛେ।
କାହାକେ ପ୍ରେମ କର? ଭଗବାନଙ୍କୁ ପ୍ରେମ କର।
ଆଉ ଏନେ ରନ୍ଧା ବଢ଼ା ହଉଥିଲା ଆଉ ଏଇଟା ରନ୍ଧା ଚାଲିଛି, ଆପଣ ଦେଖିପାରୁଥିବେ ଲେଥା।
ଭଗବାନ ହଉଛନ୍ତି ସବୁ। ବର୍ତ୍ତମାନ ଯୁଗରେ ଭଗବାନ ହଉଛନ୍ତି ସବୁ। ଭଗବାନଙ୍କୁ ଧ୍ୟାନ କର, ପ୍ରେମ କର, ଭକ୍ତି କର, ଯେନ୍ଟାକି ଗୋପୀମାନେ କରିଥିଲେ, ଯେନ୍ଟାକି ଭଗବାନଙ୍କୁ ପାଇଥିଲେ, ଆର୍ ଅନେକ ଭକ୍ତମାନେ ବି କରିଥିଲେ। ତାର ଟିକେ
ତ ଏବେ ଏଇଟା ପୂଜା ଷ୍ଟାର୍ଟ ହେଇଯିବା। ଆପଣ ଦେଖିପାରୁଥିବେ ପୂଜାରୀ ମହାଶୟ ସଜବତର କରୁଛନ୍।
ସେବା କାହିଁ ପରୋପକାର କର। ମାନେ ଯେନ୍ଟାକି ଏଟା ହାତ ଖଣ୍ଡିଆ ହେଇଗଲା, ଟିକେ ଗୋଡ଼ ଟିକେ ଖଣ୍ଡିଆ ହେଇଗଲା, ଏଇ ଜାଗାରେ ବର୍ତ୍ତମାନ
ତୁଇ ନା ଆସୁ ବାକି
ତ ପୂଜାଟା ସରିଲାନ ଆଉ ଏବେ ପ୍ରସାଦର ବ୍ୟବସ୍ଥା କରାଯାଇଛି, ପ୍ରସାଦ ଖାଇମା।
ପହଞ୍ଚି ନା ପାରବା ଭैया।
ଆଉ ଏ ଚତୁର୍ଦଶୀ ପୂଜାଟା ପ୍ରତି ମାସ ଦିନେ କରାହେସି ଚତୁର୍ଦଶୀରେ ମୁଳବାର ଶିବ ମନ୍ଦିରରେ, ଆଉ ଯେନ୍ଟାକି ଗାଁର ମା ମାନେ କରସନ୍। ତାଙ୍କର ଗୋଟେ ପାର୍ଟିଟେ ଅଛନ୍ ଯେନ୍ ମହିଳାମାନେ, ସେମାନେ ସବୁ ମାସେ ଏଇଟା ପାଳନ କରସନ୍। ଆଉ ତାପରେ ଏଇଟା ବନେଇଛନ୍ ପ୍ରସାଦରେ, ଆପଣ ଦେଖିପାରୁଥିବେ।
ହଁ, କିଛି ନାହିଁ, ହେନ୍ତା କରସୁଁ।
ସବୁଟା ସବୁ ଚତୁର୍ଦଶୀରେ ଏଇଟା ଆସି କାଁ?
ସବୁ ଚତୁର୍ଦଶୀ, ସବୁ ମାସ,
ସବୁ ମାସ?
ସବୁ ମାସ।
ସବୁ ମାସ, ସବୁ ଚତୁର୍ଦଶୀ ମାସକ ଥରେ ଏନ୍ତା ଯେନ୍ ଦାତା ଦେଲେ କରସୁଁ, ଆଉ ଯେନ୍ ଦାତା ନେ ଦିଏ, ଯଦି ଯେନ୍ ମାସ ନେ ପାଏମୁ ବେଲେ ଆମେ ନିଜେ ଉଖରାସୁଁ ଆଉ ଆମେ ନିଜେ କରସୁଁ।
ହୁଁ। ହଁ।
ଆଉ ଏନ୍ତା ଯେତେ ଲୋକ ଜମଲେ ଆମେ ସବୁ କରସୁଁ।
ଆଉ ଶ୍ରାବଣ ମାସେ ସୋମବାରକେ।
ଚାରି ପାଲି କରସୁଁ।
ଚାରି ସୋମବାର।
ଚାରି ସମାର, ଆଉ ଚାରି ସମାର ଅନ୍ନକୂଟ ଦେସୁଁ। ଆମର କୁଇଲତା ରାନ୍ଧି ସାରିଲେ ବାମନ କୋଉଠି ବାହାର।
ଇହାଚିନି ଏତିକି ବୁଝିଥିଲା, ଇହାଚିନି ଆଣୁଛନ୍।
ତ ଏଇଟା କେତେ ଜଣ ମେମ୍ବର ଅଛ କି ସମସ୍ତେ ଗାଁର ମହିଳାମାନେ କରସନ୍?
ନାଇଁ, ଆମେ ମେମ୍ବର ଅଛୁ, ଚତୁର୍ଦଶୀ ପାର୍ଟିଟି ଅଛୁ, ସେତେ ଲୋକ କରସୁଁ,
ମେମ୍ବର ଅଛ।
ଗାଁ ଲୋକ ଡାକସୁଁ,
ଡାକସୁଁ।
ହଁ।
ଡକରା ଦେ ବଲସୁଁ ଗାଁ ଲୁକେ, ଯେନ୍ଟା ପାରୁଛୁ ଆମେ ଭରସୁଁ, ଯେନ୍ତା
ଆମେ ନିଜେ ନିଜେ 100 ପଡ଼ୁ, 200 ପଡ଼ୁ, 500 ପଡ଼ଲେ ବୋଲେ ଆମେ ନିଜେ ବାହାର କରି କରି କରୁଛୁ।
ମାସକ ଥରେ ଏଇଟା କରାହେସି?
ହଁ, ମାସକ ଥରେ, ଆଉ ଶ୍ରାବଣ ମାସେ ଚାରି ପାଲି।
ଚାରି ପାଳି।
ହଁ, ସବୁ ମାସ।
ଠିକ ଅଛି।
ଡକରା ଦେସୁଁ, ସବେ ପ୍ରସାଦ ଖାଇ ଆସନ୍ ସବେ।
ହଁ।
ଆଉ ଏଇଟା ପରଗାଁ ଲୋକ ଲାଗି ପ୍ରସାଦ ବାଢ଼ସୁଁ ଯେ ଜରିଠୁ ଦେସୁଁ।
ହଁ,
ଆଉ ଆହାଚିନି ସବେ ଖାଇ ବସବେ ଏଟାକେ। ସବୁ ଖଲିଠି ଦେସୁଁ।
ଏଇଟା ସବୁ ନିଜେ ତିଆରି କରାହେଇଛି। ଆଉ ଏଇଟା ପ୍ରସାଦ ଆପଣ ଦେଖିପାରୁଥିବେ, ଯେନ୍ ଭକ୍ତଙ୍କୁ ଦିଆହେବା ଏବେ।
ଦେଖିପାରୁଛନ୍, ପ୍ରସାଦ ବଣ୍ଟନ ଷ୍ଟାର୍ଟ ହେଇଯାଇଛେ ଆଉ ଏଇଟା ଦିଆ ହଉଛେ, ଆପଣ ଦେଖିପାରୁଥିବେ। ଚତୁର୍ଦଶୀ ପୂଜାଟା ବହୁତ ଭଲ ଲାଗଲା ଆଉ ତାଙ୍କର ସବୁ ବ୍ୟବସ୍ଥା ଦେଖିକିରି ବହୁତ ବଢ଼ିଆ ଆଉ ବହୁତ ଭଲସେ ସବୁ ବ୍ୟବସ୍ଥା ହେଇଥିଲା ଆଉ ବହୁତ ଭକ୍ତ ବି ଜମା ହେଇଥିଲେ। ଆପଣ ଦେଖିପାରୁଥିବେ, ସମସ୍ତଙ୍କୁ ଏବେ ଏଇଟା ଭୋଗ ଦିଆହଉଛେ। ଆଉ ଏଇଟା ମୋର ସିଷ୍ଟର ଖାଉଛେ, ଦେଖିପାରୁଥିବେ।
ବଢ଼ିଆ। ମେଲାଟା କେନ୍ତା ଲାଗୁଛେ? ମାଇ ମେଲା ତ କେନ୍ତା ଲାଗୁଛେ? ତ ଏଇଟା ଆମେ ପ୍ରସାଦ ଖାଇବା ରଖିଛୁ ଆଉ ବାକି ଏଇଟା ପ୍ରସାଦ ଖାଇସାରିଲେନ।
ଆଉ ଏଇଟା ଦିଆ ହଉଛେ ଏଇଟା।
କେତେ ବସବା ଲାଗି ବନେଇକିନା ଦେସୁଁ।
ମିର୍ଚା ଗୋଟେ ଅଛି ମିର୍ଚା।
ଖଲିଟେ।
ତ ଆଜି ଏଇଟା ଦେଖିଲେ ଆମର ମୁଳବାରରେ ଯେ ଆମର ଚତୁର୍ଦଶୀରେ କେନ୍ତା ପୂଜା ହେଲା ଆଉ କେନ୍ତା କେନ୍ତା ପ୍ରସାଦ ହେଲା। ତ ଆଜିର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେ ଚ୍ୟାନେଲ୍ ନୂଆ ହେଇଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ଏନ୍ତା କେନ୍ସି ଫେଷ୍ଟିଭାଲ, କେନ୍ସି ମନ୍ଦିର।